ଡାକ୍ତରଙ୍କୁ ଲାଗିଲା ଚୂନ। ଦେଖୁଥିଲେ ରୋଗୀ, ଆକାଉଣ୍ଟରୁ କଟିଗଲା ଟଙ୍କା। ଭୁଲରେ ଟଙ୍କା ଯାଇଛି କହି ଡାକ୍ତରଙ୍କୁ ଭୁଆଁ ବୁଲାଇଲେ ସାଇବର ଠକ। ରୋଗୀଙ୍କ ସମ୍ପର୍କୀୟ କହି ଲୁଟି ନେଲେ 75,000 ଟଙ୍କା। ସାଇବର ଠକାମିର ଶିକାର ହେଲେ ଜଣେ ଡାକ୍ତର। ଭଦ୍ରକ ଜିଲ୍ଲା ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଶ୍ରୀ ମାଧବ ସେଠୀ ସାଇବର ଠକାମିର ଶିକାର ହୋଇଛନ୍ତି। ଏ ସମ୍ପର୍କରେ ଶ୍ରୀ ସେଠୀ ଧାମନଗର ଥାନାରେ ଲିଖିତ ଅଭିଯୋଗ କରିବା ସହ ଅନଲାଇନରେ ସାଇବର ଥାନାକୁ ଜଣାଇଛନ୍ତି। ତେବେ ଡାକ୍ତର ସେଠୀ ରୋଗୀ ଦେଖୁଥିବା ସମୟରେ ତାଙ୍କ ମୋବାଇଲକୁ ଗୋଟିଏ ଅଜଣା ନମ୍ବରରୁ କଲ୍ ଆସିଥିଲା, ଯିଏକି ହିନ୍ଦୀ ଭାଷାରେ ତାଙ୍କ ସହ କଥାବାର୍ତ୍ତା ହୋଇଥିଲେ। ତେବେ ଏହି ଘଟଣାଟି ଗତ 10 ତାରିଖରେ ଘଟିଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ, ମେଡିକାଲରେ ରୋଗୀ ଦେଖୁଥିବା ବେଳେ ଏକ ହଠାତ୍ ଅଜଣା ନମ୍ବରରୁ ଏକ କଲ୍ ଆସିଥିଲା, ଯେଉଁଥିରେ ସାଇବର ଲୁଟେରା ଜଣକ ଡାକ୍ତରଙ୍କୁ ଜଣେ ଚିହ୍ନା ଲୋକ ଭାବେ ପରିଚୟ ଦେଇ ତାଙ୍କର ଜଣେ ସମ୍ପର୍କୀୟ ମେଡିକାଲରେ ଆଡମିଟ୍ ହୋଇଛି ବୋଲି କହିଥିଲେ। ତେବେ ତାଙ୍କ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟଙ୍କା ଯାଉନାହିଁ, ଏଣୁ ଡାକ୍ତରଙ୍କ ଆକାଉଣ୍ଟକୁ 75,000 ଟଙ୍କା ପଠାଇଛନ୍ତି ବୋଲି କହିଥିଲେ ସାଇବର ଫ୍ରଡ୍। ତେବେ ସେ ଟଙ୍କାକୁ ଫେରାଇବାକୁ ଡାକ୍ତରଙ୍କୁ କହିଥିଲେ। ଏ ନେଇ ସେହି ଲୋକ ବାରମ୍ବାର ତାଙ୍କୁ ଫୋନ୍ କରି ନିବେଦନ କରିବାରୁ ସେହି ମେସେଜକୁ ଦେଖି ବିଶ୍ୱାସରେ ଡାକ୍ତର ଉକ୍ତ ନମ୍ବରରେ 75,000 ଟଙ୍କା ପଠାଇ ଦେଇଥିଲେ। ପରେ ସେ ଆକାଉଣ୍ଟ ଚେକ୍ କରି ଦେଖିଥିଲେ ଯେ ତାଙ୍କ ପାଖକୁ କୌଣସି ଟଙ୍କା ଆସିନଥିଲା, ଆଉ ସେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଏହା ଜାଣିବା ପରେ ସେ ଥାନାର ଦ୍ୱାରସ୍ଥ ହେବା ସହ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।